କରୋନା ଯୋଦ୍ଧା, ସାମ୍ବାଦିକ ଓ ସମାଜସେବୀ ସମ୍ବର୍ଦ୍ଧିତ। ନମସ୍କାର, କେଡି ନ୍ୟୁଜ୍ରୁ ସମସ୍ତଙ୍କୁ ଅଭିନନ୍ଦନ। ମହାମାରୀ କରୋନା ବିଶ୍ୱରେ ଆତଙ୍କ ସୃଷ୍ଟି କରି ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ ଦିନକୁ ଦିନ ସଂକ୍ରମିତ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି କରୋନା ସମୟରେ ଲୋକଙ୍କୁ ସଚେତନ କରାଇବାରେ ସାମ୍ବାଦିକଙ୍କ ପ୍ରମୁଖ ଭୂମିକା ରହିଛି। ସେହିପରି ଲକଡାଉନରେ ଥିବା ଗରିବ, ଅସହାୟ ଓ ଦିବ୍ୟାଙ୍ଗମାନଙ୍କ ମୁହଁରେ ଆହାର ଦେଉଥିବା ସମାଜସେବୀଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହିପରି ଦୁଇ ଗୁରୁତ୍ୱପୂର୍ଣ୍ଣ ପଦରେ ଥିବା ଢେଙ୍କିକୋଟ ସାମ୍ବାଦିକ ସଂଘ ଓ କୋଦଣ୍ଡଧର ସେବା ଫାଉଣ୍ଡେସନକୁ ବିଜେପି ଢେଙ୍କିକୋଟ ମଣ୍ଡଳ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଆଜି ଢେଙ୍କିକୋଟ ବିଜେପି ମଣ୍ଡଳର ସଭାପତି ଜିତେନ୍ଦ୍ର ପଲେଇ ଓ ବରିଷ୍ଠ କର୍ମୀ ଗତିକୃଷ୍ଣ ଦଳାଇ ଢେଙ୍କିକୋଟ ସାମ୍ବାଦିକ ସଂଘ ସଭାପତି କବୀନ୍ଦ୍ର ରାଉତ, ସମ୍ପାଦକ ସଞ୍ଜୟ ସାହୁ, କୋଷାଧ୍ୟକ୍ଷ ତପନ ବେହେରା ଏବଂ କୋଦଣ୍ଡଧର ସେବା ଫାଉଣ୍ଡେସନର ଅଧ୍ୟକ୍ଷ ରବିନାରାୟଣ ଦେହୁରୀଙ୍କୁ ମାସ୍କ, ଉତ୍ତରୀୟ ଓ ପ୍ରଶଂସାପତ୍ର ପ୍ରଦାନ କରିଛନ୍ତି। Bureau report, KD news Odia.
Kodandadhar Seva foundation ଘଟଗାଁକୁ ଆଜି ପରି ଦିନରେ ଏଇ ଯେଉଁ କୋଭିଡ଼-19 ଚାଲିଛି, ସେ ଅବସରରେ ଆମେମାନେ ଯାହା ଦେଖିଛୁ ସ୍ୱଚକ୍ଷୁରେ, କୋଦଣ୍ଡଧର ସେବା ଫାଉଣ୍ଡେସନର ରବିନାରାୟଣ ଦେହୁରୀ ନିଜକୁ ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି, ଯାହାକି ଆମ କେନ୍ଦୁଝର ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ। ଯାହାକି ସେ ଘର ଘର, ଦ୍ୱାର ଦ୍ୱାର ବୁଲି, ଗାଁ ଗାଁ ବୁଲି ବିଭିନ୍ନ ଦାରିଦ୍ର୍ୟର ସୀମାରେଖା ତଳେ ରହୁଥିବା ଲୋକମାନଙ୍କୁ ଯେଉଁ ପ୍ରକାରର ସାହାଯ୍ୟ ସହଯୋଗ କରିଚାଲିଛନ୍ତି, ତାହା ଯେ କେହି ଲୋକ ଆଖିରେ ନ ଦେଖି ମଧ୍ୟ ତାଙ୍କର ସମସ୍ତ ଘଟଣାକୁ ଶୁଣି ମଧ୍ୟ ଅନୁଭବ କରିପାରିବ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଆମ ଢେଙ୍କିକୋଟ ମଣ୍ଡଳ ତରଫରୁ ଆମ୍ଭେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛୁ।